ସବୁ ଗୁଡ୍, ମାନେ ପଜିଟିଭ୍, ସବୁଥିରେ ଖୁସି ହେଲେ, ସାଟିସ୍ଫାଏଡ୍ ହେଲେ ଆଉ ପଜିଟିଭ୍ ସବୁଥିରେ କମେଣ୍ଟ ବି ପଜିଟିଭ୍ କମେଣ୍ଟ ଦେଲେ।
କିଛି କ'ଣ ନୂଆ ପ୍ରୋଜେକ୍ଟ କିଛି ଦେବା ପାଇଁ?
ନୂଆ ପ୍ରୋଜେକ୍ଟ ତ ଏବେ କିଛି କହିନାହାନ୍ତି, କିନ୍ତୁ ସେମାନେ କିଛି ତାମାନେ ଆମକୁ ବହୁତ ଗୁଡ଼ିଏ ହେଲ୍ପ କରିବେ ବୋଲି କହିଛନ୍ତି।
ପେସେଣ୍ଟ ସହିତ କଥା ହେଲେ ସାର୍?
ବେଡ୍ ସଂଖ୍ୟା କ'ଣ ଇନକ୍ରିଜ୍ କରିବେ ମ୍ୟାଡ଼ାମ୍?
ହଁ।
ବେଡ୍ ସଂଖ୍ୟା ଇନକ୍ରିଜ୍ କରାହବ କି?
ଆମେ ଦେଇଛୁ, ସେମାନେ କହୁଛନ୍ତି ଡିସାଇଡ୍ କରିବେ ଆଉ।
ମ୍ୟାଡ଼ାମ୍, କିଛି ବେଡ୍
କେତେ କରିବାକୁ ଦେଇଛନ୍ତି ମ୍ୟାଡ଼ାମ୍?
ମ୍ୟାଡ଼ାମ, ଗୋଟେ ମିଟିଂ ହେଲା ଭିତରେ
ସଂଖ୍ୟା ବଢ଼ିବ କି?
ମାନେ
ସମୀକ୍ଷା ବୈଠକ ହେଲା, କିଏ କିଏ ଥିଲେ, କଣ ହେଲା ସମୀକ୍ଷା ବୈଠକ?
ମିଟିଂରେ କ'ଣ ହେଲା ମ୍ୟାଡ଼ାମ୍, କ'ଣ କହିଲେ?
ନାଇଁ, ସମସ୍ତେ ଥିଲେ, କହିଲେ ନାଇଁ ଏପ୍ରିସିଏଟ୍ ବହୁତ ଭଲ କଲେ ଆମର ସମ୍ବଲପୁର ଡିଷ୍ଟ୍ରିକ୍ଟର ସବୁ ଜିନିଷ। ଆପଣମାନେ ନିଜମାନେ ଥିଲେ, ଦେଖିଲେ, ମାନେ ସବୁବେଳେ ଗୁଡ୍, ମାନେ ପଜିଟିଭ୍ ଫିଡ଼ବ୍ୟାକ୍ ସବୁଥିରେ ଅଛି, ଫୁଲ୍ ସାଟିସ୍ଫାଏଡ୍ ଥିଲେ। ଆଉ ସବୁଥିରେ ପଜିଟିଭ୍।
ପେସେଣ୍ଟ କଣ କହିଲେ ପେସେଣ୍ଟ?
ପେସେଣ୍ଟମାନଙ୍କ ଫିଡ଼ବ୍ୟାକ୍ ବି ଭଲ।
କ'ଣ ପେସେଣ୍ଟକୁ କ'ଣ ପଚାରିଲେ ମ୍ୟାଡ଼ାମ୍?
ମାନେ ଖାଇବା ପିଇବା, ମାନେ ଔଷଧ ବାହାରୁ କିଣିବା, ଏସବୁ ଜିନିଷ ପଚାରିଲେ। ସବୁ ପେସେଣ୍ଟ କହିଲେ ଆମେ ବାହାରୁ ଗୋଟିଏ ବି ମେଡ଼ିସିନ କିଣୁନୁ।
ଆଜ୍ଞା।
ବେଡ୍ ସଂଖ୍ୟା କେତେ ବଢ଼େଇବାକୁ କିଛି ସ୍ଥିର ହେଇଛି କି ମ୍ୟାଡ଼ାମ୍?
ଆମେ ସଜେଷ୍ଟ କରୁଛୁ, ସେମାନେ କହିବେ କେବେ କେତେ ଆମେ କରୁଛୁ।
କେତେ
ଆଉ ତାମାନେ 100 ବି ଆମେ ଏକ୍ସଟ୍ରା ଆମେ କରିପାରିବୁ ନା, କିନ୍ତୁ ସେମାନେ କେତେ ଦେବେ ସେଟା ଡିସାଇଡ଼୍ କରିବେ।
ଆଉ 100 କରିବାକୁ?
ଆମେ ଜଷ୍ଟ କହିଛୁ ଆମେ, କିନ୍ତୁ କେତେ ଦେବେ ଆମେ
ବର୍ତ୍ତମାନ 250 ଅଛି, ତାକୁ ଆଉ 100 ବଢ଼େଇବେ।
ମ୍ୟାଡ଼ାମ, ନିରାମୟରେ ମୋର ଦେନ୍ 75 ମେଡିସିନ ଉପଲବ୍ଧ ନାହିଁ ସାର୍।
କହିପାରିବୁନି।
ଭିତରେ ଗଲା ବେଳକୁ ବି ସେଇ ଜିନିଷଟା କମ୍ପ୍ଲେନ୍ ହେଲା।
କ'ଣ?
ନିରାମୟରେ ଉପଲବ୍ଧ ନାହିଁ, 70ରୁ ଅଧିକ।
ହଁ।